ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଯିବା, ଦେଖିବା କ'ଣ ରୋଷେଇ ଚାଲିଛି, କ'ଣ ନାହିଁ। ଏଠି ମୁଁ ଭେଣ୍ଡି ଆଳୁ ଭାଜିକି ରଖିଦେଇଛି। ତାପରେ ଏଠି କଲରା ଭଜା। ତାପରେ ମୁଁ ଡାଲିଟାକୁ ସିଝେଇକି ରଖିଦେଉଛି। ବର୍ତ୍ତମାନ ଏଥିରେ ମୁଁ ଡାଲି ଫୁଟଉଛି। ଡାଲିଟା ଫୁଟେଇ ଦେଲା ପରେ ରୋଷେଇ। ତାପରେ ହଁ, ଆଉ ଶାଗ ବି ଅଛି, ଶାଗ ବି ଭାଜିବାର ଅଛି। ଶ୍ରଦ୍ଧା ଆସିଲେ ନା ଡାଉଟ। ଚାଲୁନି ଦେଖି ଶ୍ରଦ୍ଧା କଣ କାନ୍ଦୁ। ସବୁ ରୋଷେଇ ଶେଷ। ଏଠି ଡାଲି ଫୁଟିଆ ହେଇଗଲା, ଭେଣ୍ଡି ଆଳୁ ଭଜା, କଲରା ଭଜା, ଏଠି ଆଳୁ ଯୋଡ଼ି ସିଝେଇ ଦେଇଛି। ବାସ୍ ସେତିକି, ଆଉ ଏଇନେ କିଛି ହେଇନି। ଆଉ ଯୋଉଠି ଶାଗ ଏଠି ଥୁଆ ହେଇଛି, ଖାଲି ଶାଗ ଆଉ ଯୋଉଠି ଭଜା ହବ। ଭଲ ଦେଇଛି। ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କେମିତି କ'ଣ ପାଗ ଦେଇଛି କ'ଣ। ଆଇଲେ କି ଶାଗ ଭାଜିବା। ଖରା ନାହିଁ, ପୁରା ମୌସମଟା ମସ୍ତ ହେଇଛି, ପୁରା କହିବାକୁ ଗଲେ ରଜ ପାଗ। ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା। ସେପଟେ ତ ମା ନାତୁଣୀଙ୍କର ଖେଳ ଚାଲିଛି। ଏଠି ମା ନାତୁଣୀଙ୍କର ଖେଳ ଚାଲିଛି। ଏବେ ତ ମୁଁ ଛାତ ଉପରକୁ ଆସିଛି ହେରି। ଆଜି ଦେଖୁଥିବେ ଖରା ବି ନାହିଁ, ପବନ ବି ଟିକେ ଟିକେ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ତ ହେଉଛି ଛାତ ଉପରକୁ ଯିବିନି ବୋଲି, ତ କ'ଣ କରିବା, ଘରେ ତ ବହୁତ ସାରା କାମ ପଡ଼ିଛି, ସେରା ବି ସାରିବାର ଅଛି। ତାପରେ ଖିଆ ବି ହେଇନି, ତାକୁ ଖାଇବା, ଭୋକ ବି କଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଚାଲନ୍ତୁ ଯିବା ଭାରି ତଳକୁ, ଏବେ ଦେଖିବା ତଳେ କ'ଣ ଚାଲିଛି। ତାପରେ ଶାଗ ବି ଭଜା ହେଇନି, ଶାଗ ବି ଭାଜିବା। ଶାଗ ଭାଜିଦେଲେ ବି ରୋଷେଇ ସରିଯିବ, ତ କାମ ସରିବ। କ'ଣ କରୁଥିଲ ମା? ଖାଉଛୁ କ'ଣ ଖାଲି ଗିନାଟା ଧରିକି? ବୁଢ଼ିଆ ଡାଲି ଖାଉଛୁ? ନାଇଁ, ଆଉ
ଖାଇବାକୁ ଦିଅ।
ଆଉ ଦେବି? ଓ ହଉ, ଦେବି। କେମିତି ଖାଇବ ଦେଖି, କେମିତି କୁଆ ଖାଇବ ଦେଖି। ଅନୁଣ୍ଡି ଆଡ଼େ।
ଖାଇବୁ ଦେଖିଆ।
ଫାଇନାଲି ଏବେ ଖିଆପିଆ ତ ସବୁ ସରିଗଲା। ଏବେ ତ ପ୍ରାୟ ଟାଇମ୍ କେତେ ହେଲା? ଏବେ ଆସିକି 12:30 ହେଇଗଲାଣି। ବୋ ବାସନ କୁସନ ପଡ଼ିଛି, ମଜା ହେବ। ତାପରେ ଶ୍ରଦ୍ଧାକୁ ଅନଉନା କି ପିଢ଼ାଟା ଧରିକି ବୁଲୁଛି ମୋ ଝିଅ। କ'ଣଟା ଲୋ ମା? ପିଢ଼ା ଧରିକି ଖେଳୁଛି। ତାପରେ ବୋଉ ବାବା ଶୋଇପଡ଼ିଲେଣି। ବୋଉ ବି ବୋଧେ ଛାତ ଉପରକୁ ଯାଇଛନ୍ତି ଲୁଗାପଟା ଆଣିବାକୁ। ସବୁ ଟିକେ କାମ ସାରି ସାରି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ତ ବହୁତ ସାରା କାମ ପଡ଼ୁଛି।